ବର୍ଷର ନାବାଳିକା ସହ ଘଟାଇଲେ ଜଘନ୍ୟ କାଣ୍ଡ। ଖେଳିବା ପାଇଁ ସାଙ୍ଗ ଘରକୁ ଗଲା, ଯୌନ ପିଶାଚ ହାବୁଡ଼ରେ ପଡ଼ିଗଲା। ସାଙ୍ଗର ବାପା ହିଁ ଝୁଣି ମାରିଦେଲେ କୁନି ଝିଅକୁ। ଗାଧୁଆ ଘରେ ରଖିଦେଇ ଗଲେ ମୃତଦେହକୁ। ତେବେ ଏହି ଘଟଣା ଜଳନ୍ଧରରେ ବି ଆତଙ୍କ ସୃଷ୍ଟି କରିଛି। ଜଣେ 13 ବର୍ଷୀୟ ଝିଅକୁ ତାଙ୍କ ସାଙ୍ଗର ବାପା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏବେ ପୁଲିସ 48 ବର୍ଷୀୟ ଅଭିଯୁକ୍ତକୁ ଗିରଫ କରି ତାଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଏବଂ ପୋକ୍ସୋ ଆଇନର ଧାରା ଅନୁଯାୟୀ ଏକ ଏଫଆଇଆର ରୁଜୁ କରିଛି। ଅପରାଧ ସ୍ଥଳରେ ଅବହେଳା ପ୍ରଦର୍ଶନ କରିଥିବା ଅଭିଯୋଗରେ ଜଣେ ସହକାରୀ ସବ୍ ଇନ୍ସପେକ୍ଟରକୁ ମଧ୍ୟ ନିଲମ୍ବିତ କରାଯାଇଛି। ସୂଚନା ରହିଛି, ଶନିବାର ଅପରାହ୍ନ ପ୍ରାୟ 4ଟା ସମୟରେ ନାବାଳିକା ଜଣକ ତାଙ୍କ ବନ୍ଧୁଙ୍କୁ ଦେଖା କରିବାକୁ ବାହାରକୁ ଯାଇଥିବା ଜାଣିବାକୁ ମିଳିଥିଲା। ବହୁ ସମୟ ପର୍ଯ୍ୟନ୍ତ ସେ ଫେରି ନ ଆସିବାରୁ ତାଙ୍କ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ଆରମ୍ଭ କରିଥିଲେ, କିନ୍ତୁ କୌଣସି ଝିଅଟିର ସୁରାକ ମିଳିନଥିଲା। ପରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା 4ଟା 2 ମିନିଟ୍ ସମୟରେ ନିକଟସ୍ଥ ଏକ ଗଳି ଦେଇ ଚାଲି ଚାଲି ଯାଉଥିବା ଦେଖିବାକୁ ପାଇଥିଲେ। ଫୁଟେଜରେ ଅପରାହ୍ନ 4ଟା 5 ସମୟରେ ଅଭିଯୁକ୍ତଙ୍କ ଘରେ ପ୍ରବେଶ କରୁଥିବାର ଦୃଶ୍ୟ କଏଦ ହୋଇଥିଲା। ଆଉ ଏହାପରେ ତାଙ୍କ ଘରୁ ଆଉ ବାହାରକୁ ଯାଇନଥିଲେ। ଏହା ସନ୍ଦେହ ସୃଷ୍ଟି କରିଥିଲା ଏବଂ ସ୍ଥାନୀୟ ଲୋକମାନେ ପୁଲିସକୁ ଏହି ବାବଦରେ ଜଣାଇଥିଲେ। ତେବେ ବାସିନ୍ଦାଙ୍କର କହିବା ଅନୁସାରେ ଏଏସ୍ଏଲ୍ଙ୍କ ନେତୃତ୍ୱରେ ଏକ ପୁଲିସ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏସ୍ଆଇ ଅଭିଯୁକ୍ତଙ୍କ ଘର ଯାଞ୍ଚ କରିବା ପାଇଁ ଭିତରକୁ ପ୍ରବେଶ କରିଥିଲେ, କିନ୍ତୁ ଘର ଭିତରେ କୌଣସି ଝିଅ ନଥିବା କହି ବାହାରକୁ ଆସିଥିଲେ। ତାଙ୍କର ଏଭଳି ମନ୍ତବ୍ୟ ଲୋକମାନଙ୍କୁ କ୍ରୋଧିତ କରିଥିଲା ଆଉ ତଦନ୍ତରେ ସନ୍ଦେହ ସୃଷ୍ଟି କରିଥିଲେ। ତେବେ ଖୋଜାଖୋଜି ସମୟରେ ସ୍ଥାନୀୟ ଲୋକମାନେ ଅଭିଯୁକ୍ତଙ୍କ ସ୍ତ୍ରୀଙ୍କ ସହିତ ବି ଯୋଗାଯୋଗ କରିଥିଲେ, ଯିଏ ସେମାନଙ୍କୁ ଜଣାଇଥିଲେ ଯେ ତାଙ୍କ ଝିଅ ସହିତ ଲୁଧିଆନାରେ ଅଛନ୍ତି ଏବଂ ଘରଟି ଭିତରୁ ବନ୍ଦ ଅଛି। ସେ ବିଶ୍ୱାସ କରିବାକୁ ମନା କରିଥିଲେ ଯେ ତାଙ୍କ ସ୍ୱାମୀ ଏଥିରେ କିଛି ସାମିଲ ଅଛନ୍ତି। ତେବେ ଝିଅଟି ଏପର୍ଯ୍ୟନ୍ତ ନିଖୋଜ ଥିବା କହି ହତାଶ ହୋଇପଡ଼ିବା ସହିତ ବଢ଼ିଥିଲା ଉତ୍ତେଜନା। ଆଉ ଏହାପରେ ପୁଲିସ ସହିତ ମୁହାଁମୁହିଁ ଆସିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ସ୍ଥାନୀୟ ଲୋକେ ଜୋର ଜବରଦସ୍ତି ଘର ଭିତରକୁ ପଶିଥିଲେ, ସବୁଗୁଡ଼ିକ କୋଠରୀକୁ ତନ୍ନ ତନ୍ନ କରି ସର୍ଚ୍ଚ କରିଥିଲେ। ତେବେ ଏହାପରେ ବାଥରୁମ୍ ଭିତରେ ବି ପଶିଥିଲେ। ତେବେ ଏହାପରେ ଯାହା ଦେଖିଥିଲେ ସମସ୍ତେ ଅବାକ ହୋଇପଡ଼ିଥିଲେ। ଝିଅଟିର ମୃତଦେହ ବାଥରୁମ୍ ଭିତରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହାପରେ ଉତ୍ତେଜନା ବେଶ୍ ବଢ଼ିଯାଇଥିଲା। ବାସିନ୍ଦାମାନେ ଅଭିଯୋଗ କରିଥିଲେ ଯେ ହତ୍ୟା ପୂର୍ବରୁ ଝିଅଟିକୁ ଯୌନ ନିର୍ଯାତନା ଦିଆଯାଇଥିଲା। ତେବେ ଏହାକୁ ନେଇ ଜଣେ ବରିଷ୍ଠ ପୁଲିସ ଅଧିକାରୀ ବି କହିଛନ୍ତି।
जो नाबालग बच्ची की हत्या के संबंध में जो हमारा बाबा खेल थाने में एक एफआईआर दर्ज हुई थी, उसमें हमने आज मंगतराम एएसआई जो मौके पर गए थे, वो में डेटेड 23/11 को हमने पहले उनको इनिशियल स्टेज पे उनको हमने सस्पेंड किया था और आज जो हुआ एफआईआर दर्ज करने के बाद जो उसकी डूंघाई से जांच की गई, उसने अपनी ड्यूटी में लापरवाही जो बरती है और उसके एवज में हमने ये उसको आज जो महकमे से हमें उसको डिसमिस कर दिया है। और इसके अलावा जो पीसीआर के दो मुलाजिम उसके साथ में थे, उनको हमने सस्पेंड कर दिया और उनकी जो डिपार्टमेंट इंक्वायरी है वो इनिशिएट हो गई।
क्योंकि राजनीतिक लोग लगातार उनके घर पहुंच रहे थे, कह रहे थे कि एक घंटा उसके घर में रहा, जांच में कुछ ऐसा निकल के सामने आया?
नहीं देखो, वो जड़ी जो ये जो एक इंक्वायरी की बात है, वो ऐसी कोई बात जड़ी अभी हम नहीं बता सकते कि वो जो आया कि नहीं गया हैगा, क्योंकि वो मंगत राम से जो पीसीआर के मुलाजिम है, हमने अभी उसको बर्खास्त किया है। जो ये जो जांच का विषय है उसको हम जांच कर रहे हैं।
ତେବେ ମୃତଦେହ ଉଦ୍ଧାର ହେବା ମାତ୍ରେ ଉତ୍ତ୍ୟକ୍ତ ଜନତା ଅଭିଯୁକ୍ତକୁ ଧରି ପୁଲିସ ସମ୍ମୁଖରେ ମାଡ଼ ବି ମାରିଥିଲେ। ପୁଲିସ ତାଙ୍କୁ ହେଫାଜତକୁ ନେଇଥିଲା, କିନ୍ତୁ ତାଙ୍କୁ ବାହାରକୁ ନେଇଯିବା ପରେ ବି ଶାନ୍ତ ପଡ଼ିନଥିଲେ ଜନତା। ତାଙ୍କ ଘର ଉପରକୁ ପଥର ମାଡ଼ କରିଥିଲେ। ପରିସ୍ଥିତି ଆହୁରି ବି ବିଗିଡ଼ି ଯାଇଥିଲା। ତେବେ ପଞ୍ଜାବ ସରକାରଙ୍କ ବିରୋଧରେ ସ୍ଲୋଗାନ ବି ଦିଆଯାଇଥିଲା। କେତେକ ପୁଲିସ ଗାଡ଼ି ଉପରେ ଚଢ଼ି ପୁଲିସକୁ ଅଭିଯୁକ୍ତକୁ ନେବାରେ ବି ବାଧା ସୃଷ୍ଟି କରୁଥିଲେ। ତେବେ ରାତି ପ୍ରାୟ 11ଟା ବେଳେ ବରିଷ୍ଠ ଅଧିକାରୀମାନେ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଶେଷରେ ପୁଲିସ ଆହତ ଅଭିଯୁକ୍ତକୁ ଉଦ୍ଧାର କରି ଏବେ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।